ଜୟ ଜଗନ୍ନାଥ, ପ୍ରଣାମ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏଇ ଯେଉଁ କାର୍ଯ୍ୟକ୍ରମ ଲଢେଇପାଲା, ଦୁଇ ଦଳ ପାଲାକାର ପାଲା ପରିବେଷଣ କରିବେ, ଲଢ଼େଇ ହେବ। ଶାରୀରିକ ନୁହେଁ ଆଜ୍ଞା, ଜ୍ଞାନ ଏବଂ ଗାଇବା କଳା ପରିବେଷଣ କରିବାର ଶୈଳୀରେ ଲଢ଼େଇ ହେବ। ଆକୁ ତ କହନ୍ତି ପାଲା। ଯାହା ନା କାହିଁକି, ପ୍ରଥମ ପର୍ଯ୍ୟାୟରେ ଗାୟିକା ଯିଏ ସଭା ମଣ୍ଡନ କରିଛନ୍ତି, ଯିଏ ମଞ୍ଚ ମଣ୍ଡନ କରିଛନ୍ତି, ସିଏ ହେଉଛନ୍ତି ଗାୟିକା କିଶୋରୀ ସତ୍ୟଭାମା ସିଂହ। ବିଗତ ଅଧ୍ୟାୟରେ ଯେଉଁ ପାଲା ପରିବେଷଣ କରିଥିଲେ, ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର ହେଇଥିଲା ତାଙ୍କ ପାଲା। ଆମର ବିଷୟ ହେଉଛି ମନ୍ଦାକିନୀର ସ୍ଵୟମ୍ବର। ଗତ ଅଧ୍ୟାୟରେ ଗାୟିକା ଜୈମିନୀ ମହାନ୍ତ ଏ ବିଷୟକୁ ନେଇକି ଠିକେଇ ଦେଇଛନ୍ତି। ଶୁଆ ସାରି ରାଧାକୃଷ୍ଣ କହୁଛନ୍ତି, ଜୟନ୍ତ ଶବର ଜଙ୍ଗଲକୁ ଯାଇଛି ଶିକାର କରିବା ପାଇଁ। ରାଧାକୃଷ୍ଣ କହୁଛନ୍ତି, ବୃକ୍ଷ ଡାଳରେ ପ୍ରଶ୍ନଟିଏ ରଖିଛନ୍ତି, ଶୁଆସାରୀଙ୍କୁ ରାଧାକୃଷ୍ଣ କିଏ ଶିକ୍ଷା ଦେଲା? ଆମେ ଏବେ ଦେଖିବା, ଯୋଉଠୁ ଛାଡ଼ିଛନ୍ତି ଜୈମିନୀ ମହାନ୍ତ, ସେଇଠୁ ସତ୍ୟଭାମା ସିଂହ ଏ ବିଷୟକୁ ଆଗକୁ ନେବେ ଏବଂ ନିଜର ପାଲା ପରିବେଷଣ ଜାରି ରଖିବେ। ଆଗେଇ ଚାଲନ୍ତୁ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳା ଆଜି ଏ ଲଢେଇପାଲାର ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକେ ମନରେ ପ୍ରଶ୍ନ ସୃଷ୍ଟି ହୁଏ ବିଗତ କଥାବସ୍ତୁ ଉପରକୁ। ଆଜିର କାହାଣୀ ପ୍ରସଙ୍ଗରେ ଯୋଉ ବିଷୟବସ୍ତୁ ଆମ୍ଭେମାନେ ଯୋଉ ସ୍ଥାନରେ ରଖିଥିଲେ, ସେଇ ସ୍ଥାନରୁ ଭଉଣୀ ଆମର ଗାଇବା କଥା। ଆମ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ତେଣୁ ବିଷୟ ଆମେ ରଖିଥିଲେ, ଶବର ଜୟନ୍ତ
ବିଦାୟ ନେଇ ଯାଇଛି ଜଙ୍ଗଲକୁ,
ମାଙ୍କ ପାଖରୁ ବିଦାୟ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଛି। ଜଙ୍ଗଲରେ ଦେଖିଛି ଏକ ବୃକ୍ଷର ଡାଳ ଉପରେ ଦିଟି ପକ୍ଷୀ ବସିଛନ୍ତି। ଏକ ପକ୍ଷୀ ରାଧା ନାମକୁ ଗାଇଲା ବେଳେ ଦ୍ୱିତୀୟ ପକ୍ଷୀଟି କୃଷ୍ଣ ନାମ
ଅନ୍ୟ ପକ୍ଷୀ ଜପୁଛି।
ବହି କାଇଁ? କେତେ ବାଟ ନେଲା ବହି?
ଆମେ ବିଷୟ ଯେଉଁ ସ୍ଥାନରେ ରଖିଥିଲେ,
ଆରମ୍ଭ କଲେ ସେଇଠି।
ଆଜ୍ଞା ମହୋଦୟ ଆସିଲେ, ସେଇ ସ୍ଥାନରେ ରଖିଦେଇ ଗଲେ। ଯାହା ହଉ, ଶ୍ଲୋକ ପଢୁଥିଲେ ଭଉଣୀ ମୋର, ସର୍ବତ୍ର ସୁଲଭ ଗଙ୍ଗା ତ୍ରିଷୁ ସ୍ଥାନେ ସୁଦୁର୍ଲଭା, ହରଦ୍ୱାରେ ପ୍ରୟାଗଶ୍ଚ ଗଙ୍ଗା ସାଗର ସଙ୍ଗମ। ଏ ତିନୋଟି ପବିତ୍ର ତୀର୍ଥସ୍ଥଳର ସଙ୍ଗମରେ ଯୋଉ ପବିତ୍ର ଗଙ୍ଗା ନଦୀର ପାର୍ଶ୍ୱରେ ପ୍ରୟାଗ କ୍ଷେତ୍ର ଥିଲା, ସେଇ ପ୍ରୟାଗ କ୍ଷେତ୍ରରେ ବସିଥିଲେ ବ୍ରହ୍ମା। ନୁହଁ ଭଉଣୀ ଆମ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି, ପ୍ରଶ୍ନର ଉତ୍ତର ରଖିବା।
କଣ କରୁଛନ୍ତି?
ରାଧା କୃଷ୍ଣ ଇଏ ନାମକୁ ଶ୍ରବଣ କଲା କାହା ପାଖରୁ? ଶବର ଜୟନ୍ତ। ଦେଖନ୍ତୁ, ଯୋଉ ପବିତ୍ର ତୀର୍ଥ ସ୍ଥାନ, ପବିତ୍ର ଗଙ୍ଗା ନଦୀ, ସେଇ ସ୍ଥାନରେ ପବିତ୍ରତା ପାଏ ଇଏ ହୃଦୟ। ସ୍ନାନ କଲେ ପବିତ୍ର, ପାନ କଲେ ପବିତ୍ର। ଯୋଉ ଜଙ୍ଗଲ ଭିତରେ ପ୍ରବେଶ କରିଥିଲା ଜୟନ୍ତ ଶବର, ସେ ସ୍ଥାନଟି ଥିଲା ତପସ୍ୱୀଙ୍କର ସ୍ଥାନ। ତପସ୍ୱୀଙ୍କର ପବିତ୍ର ସ୍ଥାନ ଥିବାରୁ ଜଣେ ବ୍ରହ୍ମର୍ଷି ନାମ ଶୋଭରୀ ବ୍ରାହ୍ମଣ ତପସ୍ୟାରେ ମଗ୍ନ ଥିଲା ବେଳେ ସେଦିନ ଭଜୁଥିଲେ କଣ ନା କୃଷ୍ଣ ନାମ ଜପି ଜପି ପାନ ଆହାର ଉପେକ୍ଷି ଜପି ହୋ ପାନ ରଉ ମାଟି ଘଟ ସତେ କି ମାଟିରେ ମିଶିଲା, ବାଲ୍ମୀକ ଶରୀର ହେଲା, ତପସ୍ୟା ତୁଟାଇ ଦେଲା। ହେଲା ତପସ୍ୟା ପୂର୍ଣ୍ଣ ବ୍ରହ୍ମ ପାଇ ସାର ସନ୍ଧାନ ନେଲା, ଗୁଣୁ ଗୁଣୁ ସ୍ୱରେ ଭଜନରେ ସ୍ୱରେ ଭଜନ ଶୁଭେ କି ଅନନ୍ତ କଣ୍ଠେ। ସେଦିନ ଗୁଣୁ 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 ସ୍ୱରରେ ସାରା ସର୍ବାଙ୍ଗ ଶରୀର ବଲ୍ମୀଙ୍କ ପାଲଟି ଯାଇଥିବା ବ୍ରହ୍ମର୍ଷି ସୋହରୀ ବ୍ରାହ୍ମଣଙ୍କ ପାଖରୁ ଇଏ ଶୁକ ସାରେ ରାଧାକୃଷ୍ଣ ନାମକୁ ଶ୍ରବଣ କଲେ। ଆଜ୍ଞା ମହୋଦୟାଙ୍କର ପ୍ରଶ୍ନର ଉତ୍ତର ସରିଲା, ଏଣିକି ଆଗକୁ ଯିବା।
ବିଷୟବସ୍ତୁ।
ବିଷୟବସ୍ତୁ ନୁହଁ। ଶବର ଜୟନ୍ତ ଯେଉଁ ସ୍ଥାନରେ ପହଞ୍ଚି ଦେଖିବାକୁ ପାଇଲା, ଇଏ ଏକ ଡାଳରେ ଦୁଇଟି ପକ୍ଷୀ ବସି ରାଧା ରାଧା କୃଷ୍ଣ କୃଷ୍ଣ ନାମ ରଟନ। ଏହାର କାରଣ ଯୋଉ ଅନ୍ଧୁଣୀ ମାଟାକୁ ଛାଡ଼ି ଦେଇ ଆସିଥିଲା, ବିଚାର କଲା, ଅନ୍ତତଃ ପକ୍ଷେ ଜୀବନ୍ତ ଅବସ୍ଥାରେ ପକ୍ଷୀ ଦୁଇଟିକୁ ଧରିଲେ ଏ କଥା କୁହା ଚଢେଇର ଯୋଉ ରାଧାକୃଷ୍ଣ ନାମକୁ ମୋ ମା ଯଦି କର୍ଣ୍ଣଦ୍ୱୟରେ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ପବିତ୍ରତା ହେବ କର୍ଣ୍ଣଦ୍ୱୟ। ହଁ, ରସକଲଳ ଦୀନକୃଷ୍ଣ ଦାସ ଗୋଟାଏ ପଦ କଲମ କଲେ ନା କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ସେତେ। ରହ ରହ, କୃଷ୍ଣ ନାମରେ ଯେତିକି ମାଧୁର୍ଯ୍ୟତା ରହିଛି, ଯେତିକି ପବିତ୍ରତା ରହିଛି, ମନୁଷ୍ୟ ଜୀବନ ଭିତରେ ଯେତେ ପାପ ଅର୍ଜନ କରୁନା କାହିଁକି, ଥରୁଟିଏ ଯଦି କୃଷ୍ଣ ନାମକୁ ଉଚ୍ଚାରଣ କରେ, କୃଷ୍ଣ ନାମକୁ ଭଜନ କରେ, ପାପ ସବୁ ଦୂରୀଭୂତ ହୋଇଯାଏ। ତେଣୁ ଇଏ ପକ୍ଷୀ ଦିଟାକୁ ଧରିବା ପାଇଁ ଜୀବନ୍ତ ଅବସ୍ଥାରେ ହାତ ଦିଟାକୁ ପ୍ରସାରଣ କଲା। ଆନନ୍ଦେ ଅଧୀର ଶବର ଶିଶୁ ହେ ନନ୍ଦେ କର ବଢାଇଲା ଧରିବ ପଶୁ, ହସ୍ତ ପ୍ରସାରନ୍ତେ ଯାନ୍ତି ପଳାଇ, ହସ୍ତ
ପ୍ରସାରନ୍ତେ ଯାନ୍ତି ପଳାଇ,
ପୁଣି ଧରିବାକୁ ମନ ବଳାଇ,
ପୁଣି ଧରିବାକୁ ମନ ବଳାଇ।
ବିଚାର କଲା, ଇଏ ହାତକୁ ପ୍ରସାରଣ କରି ଇଏ ପକ୍ଷୀ ଦୁଇଟିକୁ ଧରିବି ଜୀବନ୍ତ ଅବସ୍ଥାରେ।
ହଁ, ହଁ,
ଯେତେବେଳେ ହାତକୁ ପ୍ରସାରଣ କରିଛି, ଇଏ ପକ୍ଷୀ ଦୁଇଟି ନୀରବରେ ରହିପାରିଲେ ନା, ଇଏ ଡାଳରୁ ଅନ୍ୟତ୍ର ଡାଳକୁ ଉଡ଼ିଗଲେ।
କଣ ହେଲା? ହଁ, ନା,
ପୁଣି ଧରିବାକୁ ମନେ ବିଚାରେ, ପୁନର୍ବାର ଧରିବାକୁ ମନରେ ବ୍ୟାକୁଳିତ ହେଲା ଶବର।
ହଁ, ହ୍ୟାଲୋ,
ଜୀବନ୍ତ ଅବସ୍ଥାରେ ପକ୍ଷୀ ଦ୍ୱୟକୁ ଧରିବ ଭାବିଲା, କୋଉଠାଏ ଗୋଟେ ଉଚ୍ଚା ଜାଗା ପାଆନ୍ତି କି, ଉଚ୍ଚା ଜାଗାରେ ଚଢି ଯାଇ ଇଏ ପକ୍ଷୀ ଦ୍ୱୟକୁ ହସ୍ତରେ ଧରନ୍ତି।
ହଁ, ହଁ, ହଁ,
ଇଏ କଥା ଭାବିଲା ବେଳେ ସେ ବୃକ୍ଷ ମୂଳରେ ଗୋଟେ ବିରାଟ ବଲ୍ମିକ ଦେଖିବାକୁ ପାଇଲା। ଶବର ଜୟନ୍ତ ସେଦିନ ଆଜ୍ଞା ଇଏ ବିରାଟ କାୟ ବଲ୍ମିକକୁ ଦେଖି ସାରିବା ପରେ ଇଏ ବଲ୍ମିକ ଉପରେ ଚଢି ପକ୍ଷୀ ଦିଟାକୁ ଧରିବାକୁ ପ୍ରୟାସ କରନ୍ତେ, ହଠାତ୍ ବଲ୍ମିକଟା ଭଗ୍ନ ହେଲା।
ହଁ, ଆଜ୍ଞା, ହଁ, ପରେ କଣ?
ଇଏ ବଲ୍ମିକ ଭାଙ୍ଗି ଯାଆନ୍ତେ, ବଲ୍ମିକ ଭିତରୁ ଶୁଣିବାକୁ ପାଇଲା ଶବର ଜୟନ୍ତ।
ହଁ,
ଜାଣିଲେ ଭଣିଲେ ସଉରି ଦ୍ୱିଜ, କିଏ ରେ ପାମର ଏଡ଼େ ମଗଜ, ନ ଜାଣୁ କି ବାଜେ ଭକତି, ଜାଣି ଶୁଣି ଗର୍ବେ ମନ ଫୁଲଣ ସେ ଘେନ ଅଭିଶାପ ମୋର ଯେ। ହେ ସବଳେ ଚମକି ରହିଲା ଥମକି, ହସ୍ତ ପାଦ ହେଲା ସ୍ଥିର ଯେ, ହସ୍ତ ସ୍ଥିର। ହଠାତ୍ ବଲ୍ମିକ ଉପରେ ଚଢିଗଲା ଶବର ଜୟନ୍ତ,
ହଁ,
ବଲ୍ମିକଟା ଭାଙ୍ଗି ଯାଇଛି।
ହ୍ୟାଲୋ, ହଁ, କିଏ?
ହେ ସଜ୍ଜନ, ବଲ୍ମିକ ଭିତରେ ଇଏ ଯୋଗାରୂଢ଼ ପୁରୁଷ ବ୍ରହ୍ମର୍ଷି।
କିଏ ରେ ବର୍ବର ପାଷାଣ୍ଡ, ମୋର ତପସ୍ୟାକୁ ଭଙ୍ଗ କଲୁ, ଦେବି ଅଭିଶାପ।
ହଁ, ହେ ହେ ହେ,
ଇଏ ଅଭିଶାପର ବାଣୀ ଶୁଣି ସାରିବା ପରେ ଶବର ଜୟନ୍ତ ସେଦିନ ବିଚାର କଲା, କିଏ ତୁମେ ମହାନୁଭାବ ପୁରୁଷ, ଅକାରଣ ବଶତଃ ନ ଜାଣି ଇଏ ବଲ୍ମିକ ଉପରେ ପାଦଟିକୁ ମୁଁ ରଖିଛି ସତ, ଏଥିରେ ମୋର କୌଣସି ଦୋଷ ନାହିଁ।
ହଁ, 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 ନା,
ଇଏ ଅଭିଶାପ ଆପଣ ଫେରାଇ ନିଅନ୍ତୁ, ଫେରାଇ ନିଅନ୍ତୁ, ଫେରାଇ
ହଁ,
ହବ ନାହିଁ।
ନିଅନ୍ତୁ।
ହଁ,
ଅଭିଶାପ ଦେଇଛି ମାନେ ନିଶ୍ଚିନ୍ତ ଫଳ ଫଳିବ।
ଫଳିବ।
ହଁ।
କିଏ ରେ ବର୍ବର, ମୋର ତପସ୍ୟାକୁ ତୁ ଭଗ୍ନ କରିଛୁ, ମୁଁ ତତେ ଅଭିଶାପ ଦେବି।
ଶରଣ ରକ୍ଷଣ ଆପଣ, କିଏ ଭୂତଳେ ସ୍ଥିତ, ଭୂତଳେ ସ୍ଥିତ ହେ ମାନ, କିଏ ଅଜ୍ଞାନେ ପାଦ ପ୍ରହାରିଲି, ଅଛବ କୂଳେ ଜାତ। ସେଦିନ ଶବର ଶିଶୁ ଜୟନ୍ତ ବିଚାର କଲା, କରପତ୍ର ଯୋଡ଼ିଦେଲା, ଡାକିଲା, ହେ ବ୍ରହ୍ମର୍ଷି, ଏଇ ଥରକ ପାଇଁ ଏ ଅଭିଶାପରୁ ମତେ ମୁକ୍ତି କରିଦିଅନ୍ତୁ।
ହଁ, ଅଭିଶାପରୁ ମୁକ୍ତି ପାଇପାରିବୁ ନାହିଁ।
ମୁଁ ମୁକ୍ତି ଚାହୁଁଛି, ମୋ ମା ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି।
ନା, ଅଭିଶାପ ଦେଇଛି ମାନେ ନିଶ୍ଚିତ ଭାବରେ ଫଳିବ।
ଅଭିଶପ୍ତ ହେଇସାରିବା ପରେ ଶବର ଜୟନ୍ତ ମନ ମଧ୍ୟରେ ବିଚାର କଲା, ଯୋଉ ପକ୍ଷୀମାନଙ୍କୁ ଧରିବା ପାଇଁ ମୁଁ ଆଶା କରିଥିଲି, ସେ ପକ୍ଷୀମାନଙ୍କୁ ଆଜି ଧରି ପାରିଲି ନା, ବ୍ରହ୍ମ ଅଭିଶାପରେ ଅଭିଶପ୍ତ।
ହଁ, ହଁ,
3 ଦିନ ମଧ୍ୟ ଆଣିଦେଲେ ମୋ କୁମର, ଖଣ୍ଡନ ହୋଇବ ବ୍ରହ୍ମ ଅଭିଶାପ ତୋର।
ପାରିବୁ?
ସୌରୀ ବ୍ରାହ୍ମଣ ଡାକିଲା, ପାରିବୁ 3 ଦିନ ଭିତରେ ମୋହରି ପୁଅ ଗୋବିନ୍ଦ ଗୋପାଳକୁ ମୋ ପାଖରେ ପହଞ୍ଚାଇ ଦେଇପାରିବୁ?
ଆପଣଙ୍କର ପୁଅ ହଜି ଯାଇଛି, ନାମ ତାର ଗୋବିନ୍ଦ ଗୋପାଳ କୃଷ୍ଣ। ହେଲେ ମୁଁ ତ ଆପଣଙ୍କ ପୁଅକୁ ଦେଖିନି କି ଜାଣିନି, ଚିହ୍ନିନି।
ବାପା, ସେଦିନ ଶବର ଜୟନ୍ତ କହିଲା, ହେ ମହାନୁଭବ, ଆପଣଙ୍କର ପୁଅ ଯେ ଗୋବିନ୍ଦ ମୁଁ ଜାଣିବି କେମିତି?
ହଁ,
ମୁଁ ଚିହ୍ନିବି କିଭଳି? ଆପଣଙ୍କର ପୁଅର ସ୍ୱରୂପ ମତେ ବନ୍ଦନା କରନ୍ତୁ। ସେ ଗୋବିନ୍ଦକୁ ମୁଁ ପାଇବି କୋଉଠି? ଯତ୍ର ତତ୍ର ସର୍ବତ୍ର ଯେ ବିତରଣ କରିପାରନ୍ତି, ଯାହାର ଆଦି ଅନ୍ତ କିଛି ନାହିଁ ନୁହଁ, ଯାହାଙ୍କର ସ୍ୱରୂପ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ, ସେ ବିଶ୍ୱ ଚିନ୍ତାମଣି ନାରାୟଣ କୃଷ୍ଣ ଗୋବିନ୍ଦ ସ୍ୱରୂପ। ସେଦିନ ଯେତେବେଳେ ବ୍ରହ୍ମର୍ଷି କହିଲେ, ମୋ ଗୋବିନ୍ଦକୁ 3 ଦିନର ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମୋ ପାଖରେ ପହଞ୍ଚେଇ ଦେଲେ ବ୍ରହ୍ମ ଅଭିଶାପରୁ ତୁ ମୁକ୍ତି ପାଇଯିବୁ, ନଚେତ ସର୍ପଦଂଶନରେ ତୁ ମରିଯିବୁ।
ନଚେତ ଆଉ ତୁ ମା ମୁହଁ ଚାହିଁ ପାରିବୁ।
ବିଚାର କଲା ସେଦିନ ଶବର ଜୟନ୍ତ ଆଜ୍ଞା, ଡାକିଲା, ମୋ ମା ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି, ବ୍ରହ୍ମର୍ଷି ମତେ ଆପଣଙ୍କ ଅଭିଶାପରୁ ମୁକ୍ତି କରିଦିଅନ୍ତୁ, ମୁକ୍ତି ଚାହୁଁଛି।
କରିଦେବି।
ଜୟଦେବ ଗୀତ ଗୋବିନ୍ଦ ଗୋଟାଏ ପଦ ଠାକୁର ପରମବ୍ରହ୍ମ ନାରାୟଣ କୃଷ୍ଣଙ୍କ ରୂପ ଚର୍ଚ୍ଚିତ କଲେ ଗୋସ୍ୱାମୀ ଜୟଦେବ ଗୀତ ଗୋବିନ୍ଦ।
ଆସୁ ପଦେ।
ହରି ହେ ଶ୍ରୀତ କମଲା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଭଜ ଗୋବିନ୍ଦ ଗୋପାଳ ଏ ବାସୁଦେବ ଭଜ ନନ୍ଦ ଜୟ ଜୟ
ଦେବ ହରେ।
ହରେ ହରେ
ଜୟ ଜୟ ଦେବ ହରେ।
ହେ ହରି ଦୀନମଣି ମଣ୍ଡଳ ମଣ୍ଡନ ହରି
ମଣି ମଣ୍ଡଳ ମଣ୍ଡନ
ଭବ ଖଣ୍ଡନ ହେ ଭବ ହେ ଭବ ଖଣ୍ଡନ ଭବ
ଖଣ୍ଡନଂ ଭବ ଖଣ୍ଡନଂ।
ଆହ ମୁନି ଜନ ମାନସ ହଂସ ଜୟ ଜୟ ଦେବ ରାଧେ କୃଷ୍ଣ ଭଜ ଗୋବିନ୍ଦ
ଗୋପାଳ
ହେ ବାସୁଦେବ ବାଲ ଭଜ ନନ୍ଦ
ଦୁଲାଳ।
ଜୟ ଜୟ ଦେବ ହରେ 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 ଜୟ ଜୟ
ଦେବ ହରେ।
ହରେ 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 ଜୟ ଜୟ ଦେବ ହରେ ହରେ। ଭଗବାନଙ୍କ ସ୍ୱରୂପ ଚର୍ଚ୍ଚିତ ବନ୍ଦନା କଲେ ଜୟଦେବ ଗୀତ ଗୋବିନ୍ଦ। ଶୁଣିବାକୁ ପାଇଲା ଜୟନ୍ତ ଶବର ଆଜ୍ଞା ସେଦିନ, ଯାହାଙ୍କ କର୍ଣ୍ଣରେ ମକରାକୃତି କୁଣ୍ଡଳ, ଯାହାଙ୍କ ଗଳାରେ ଏ ଯୋଉ ମାଳ ପଡ଼ିଛି, ସେ ମାଳଟି ଆଜି ଅପରପକ୍ଷ ଆମ ଆଜ୍ଞା ମହୋଦୟା ତାଙ୍କ ପାଇଁ ପ୍ରଶ୍ନ ରଖିବା।
କଣ?
ଭଗବାନ କୃଷ୍ଣ ଜୟନ୍ତ ପ୍ରତି ଅତୀବ ଆତୁର, ଅତୀବ ପ୍ରୀତ। ସେଦିନ ଶବର ଜୟନ୍ତ ଯୋଉ ପକ୍ଷୀ ଦୁଇଟି ଧରି ସାରିବା ପରେ ଅଭିଶପ୍ତ ହେଇସାରିଛନ୍ତି। ଅଭିଶପ୍ତ ହେଇସାରିବା ପରେ ସେ ଚିନ୍ତା କଲେ, ଆଉ ମୁଁ ଫେରି ପାରିବି ନା ଘରକୁ, ଏଣିକି ମୁଁ ଗୋବିନ୍ଦକୁ ଖୋଜିବି। ଖୋଜିବା ଅବସ୍ଥାରେ ଡାକିଲେ, ହେ ପ୍ରଭୁ, ମୁଁ ତ ଭଗବାନ ଗୋବିନ୍ଦକୁ ଖୋଜିବାକୁ ଯିବି, ଆପଣଙ୍କର କୌଣସି ସଂକେତ ମତେ ଦିଅନ୍ତୁ। ସେଦିନ ଭଗବାନ ଦେଇଥିଲେ ଆଜ୍ଞା ନିଜ ପିନ୍ଧିଥିବା ହାର ଗୋଟି ଶବର ଜୟନ୍ତକୁ ଦେଲେ।
କଣ?
ଏ ଜୟନ୍ତ, ଇଏ ମାଳାଟା ଧରିଥା, ଯେଉଁଦିନ ମତେ ତୁ ସ୍ମରଣ କରିବୁ ସେଇଦିନ ମୁଁ ନିଶ୍ଚିତ ଭାବରେ ତୋ ନିକଟରେ ପହଞ୍ଚିଯିବି। ଯୋଉ ମାଳାଟି ପ୍ରଦାନ କରିଥିଲେ, ସେ ମାଳାଟିର ନାମ ଥିଲା କଣ?
କଣ?
ତେଣୁ ଭଉଣୀଙ୍କ ପାଇଁ ମୋର ଇଏ ଛୋଟିଆ ପ୍ରଶ୍ନ। କଥା ପ୍ରସଙ୍ଗରେ ଏ ଜୟନ୍ତ ଶବର ସେଦିନ ପକ୍ଷୀ ଦୁଇଟି ଧରିବାକୁ ଯାଇ ଯୋଉ ଅଭିଶପ୍ତ ହେଇସାରିଛି, ବିଚାର କଲା ମୁଁ ଗୋବିନ୍ଦକୁ ଖୋଜିବି।
ଖୋଜିବି।
ନା କେତେ ଦୂର ଘର ବନେଗିରି କନ୍ଦରାରେ ଡାକିଦେଲା, କିଏ ଏଥି ଅଛ ଗୋବିନ୍ଦରେ? ପାଦ ବ୍ୟଥା ହେଲା, ନେତ୍ରୁ ଲୋତକ ଝରିଲା, ଦିନ ରାତି ଗଲା ବିତି, ଉଦ୍ୟମ ସରିଲା। ସେଦିନ ଦିନ ପରେ ରାତି ବିତି ଯାଇଛି। ଶବର ଜୟନ୍ତ ଘୋର ଜଙ୍ଗଲ ମଧ୍ୟରେ ଗୋବିନ୍ଦ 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 ଡାକି ଡାକି ଚାଲିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଡାକିଲା ଜୟନ୍ତ ଶବର। ଆଜ୍ଞା, ଶବର ଜୟନ୍ତ ସେଇ ଜଙ୍ଗଲର ପ୍ରାନ୍ତରେ ପହଞ୍ଚିଛି। ଶେଷ ଭାଗ ପରବର୍ତ୍ତୀ କାହାଣୀ ମୋ ଭଉଣୀ ଆସି ଏଇଠାରୁ ବିଷୟକୁ ଆଗକୁ ନେବେ। ଭଗବାନ ବିଶ୍ୱଚିନ୍ତାମଣି ନାରାୟଣଙ୍କର, କୃଷ୍ଣଙ୍କର ମାଳା ଗୋଟି ଧରିଛନ୍ତି, ସେ ମାଳାର ନାମଟା କହିବେ। ଏଇଠୁ ଆମ୍ଭମାନଙ୍କୁ ସମୟ ଇସାରା ଦେଲାଣି, ଏଇଠୁ ଆମକୁ ବିଦାୟ ନେବାକୁ ପଡିବ। ଆରେ ଏ ଜୀବନ ଦୁଇ ଦିନ, ଏ ଜୀବନ
ଆରେ ବାବା,
ଦୁଇ ଦିନ, କେବେ ଜନମ କେବେ ମରଣ, କେବେ ଜନମ କେବେ ମରଣ। ଆସିଛୁ ଦିନେ ଯିବୁ ତୁ ଦିନେ, ଗଲାବେଳେ କରି ଯିବୁ କରମ। ଦିନେ ଜନମ ଦିନେ ମରଣ, ଦିନେ
ଜନମ ଦିନେ ମରଣ,
ଦିନେ
ଜନମ ଦିନେ ମରଣ।
ଗୁଣି ଜଣ ମନସଣ ମଡେରି ଥିଲେ ଟି କର୍ଣ୍ଣ, ଏହିଠାରୁ ଯାହା ହେଲା ଘଟଣା ଜାମାନ।
ଦିନେ ଜନମ ଦିନେ ମରଣ।
ଏହି ଠାବରୁ ଆଜ ଯେବେ ବିଷୟ ରଖିଲି,
ଦିନେ ଜନମ ଦିନେ ମରଣ।
ଭଉଣୀଙ୍କ ପାଇଁ ଆଜ ଯେବେ ପ୍ରଶ୍ନଟେ ରଖିଲି, ଜାଣିଥିଲେ କଥାର ଆଜ କରିବେ ସମାଧାନ।
ଦିନେ ଜନମ ଦିନେ
ଦେଖିବା ଯେ ଲଢାଇ ପାଲାର ବିଧିର ବିଧାନ।
ଦିନେ ଜନମ ଦିନେ ମରଣ,
ଦିନେ
ଜନମ ଦିନେ ମରଣ।
ନୀଳାଚଳ ପ୍ରଭୁ ଆମେ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ସଭାବନ। ଭକତ ବାନ୍ଧବ ତୁମେ ହେ ଭକତ ଜୀବନ, ଭକ୍ତ ପାଇଁ କରିଥିଲ ହେ ତୁମ୍ଭେ ଦାନ ମାନ। ଦିନେ ମରଣ ଦିନେ ଜନମ ଦିନେ
ଗାୟିକା କିଶୋରୀ ସତ୍ୟଭାମା ସିଂହ। ଗତ ଅଧ୍ୟାୟ ଅପେକ୍ଷା ଏ ଅଧ୍ୟାୟରେ ପାଲା ଭଲ ଲାଗିଲା। ଗୋଟେ ଛୋଟ କଥା କହିବି, ଜୟନ୍ତ ଶବର କହୁଛି ତମ ପୁଅର ରୂପ ମୁଁ ଦେଖିନି, ତମ ପୁଅକୁ କେବେ ଦେଖିନି, ମୁଁ ତାକୁ କୋଉଠୁ ଖୋଜିବି, ତା ରୂପଟା ମତେ ହେଲେ କୁହ। ଏଇଆ ନା?
ଆଜ୍ଞା।
ଏଇଠୁ ବର୍ଣ୍ଣନାଟା କଲେ ଗୀତ ଗୋବିନ୍ଦରୁ ପଦଟିଏ ଗାଇଲ, ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ, ଏ ପଦଟି ଲାଗିଲା। ଆମେ କୃଷ୍ଣଙ୍କର ରୂପ ବର୍ଣ୍ଣନା ଯଦି ଏଠି ଚନ୍ଦ୍ରକ ଚାରୁ ମୟୂର ଖଣ୍ଡକ ଗାଇଥାନ୍ତେ କେମିତି ହେଇଥାନ୍ତା?
ଆଜ୍ଞା।
ତାଙ୍କ ମୁଣ୍ଡରେ ମୟୂର ପୁଚ୍ଛ ଅଛି, ଅଣ୍ଟାରେ ହଳଦିଆ ଲୁଗା ଅଛି, ବେକରେ ରୁଞ୍ଜ ଗୁଞ୍ଜ ମାଳି ପଡ଼ିଥିବ, ଜାଣିବୁ ସେଇ ମୋ ପୁଅ। ଏ ତାକୁ ତ ପୁଅ ବୋଲି ପରିଚୟ ଦେଇଛି ନା? ଆଁ? ତାପରେ ଯଦି ଆକୁ ନ ଗାଇ ପାରିଲ, ଗାଇଥାନ୍ତ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ ମସ୍ତକରେ ଏ ଅଳଙ୍କାରଟି ବି ଲାଗିପାରେ, କିନ୍ତୁ ଦିନମଣି ମଣ୍ଡଳ ମଣ୍ଡନ ଏଟା ସ୍ତୁତି ହେଇଗଲା, ପ୍ରାର୍ଥନା ହେଇଗଲା, ନିବେଦନ ହେଇଗଲା।
ନିବେଦନ। ଆଜ୍ଞା।
ଆମେ ଯଦି ଏଠି ଚନ୍ଦ୍ରକ ଚାରୁ ଲଗେଇଥାନ୍ତେ ଗୀତ ଗୋବିନ୍ଦର ଆହୁରି ଟିକେ ଭଲ ହେଇଥାନ୍ତା, ଠିକ ନା?
ଆଜ୍ଞା।
ଯାହା ହଉନା କାହିଁକି, କିନ୍ତୁ ସର୍ବୋପରି ପାଲା ଅତି ସୁନ୍ଦର। ଏବଂ ଯୋଉଠି ବର୍ତ୍ତମାନ ବିଷୟ ଆମର ଯୋଉଠୁ ରହିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜୈମିନୀ ମହାନ୍ତଙ୍କୁ ନିମନ୍ତ୍ରଣ କରିବା, ସିଏ ମଞ୍ଚ ପରିଚାଳନା କରିବେ।
ଆରେ ବାଇଆ ମନ ତୁ ବୁଝିଲୁ ନାହିଁ, ଆରେ ବାଇଆ ମନ ବୁଝିଲୁ ନାହିଁ, ଆରେ ବାଇଆ ମନ ଆଉ ବୁଝିଲୁ ନାହିଁ। ଧନ ହେ ମୋର ସାଧୁ ସମାଜ, ଆଜି ଏ ଲଢେଇ ପାଲାରେ ଭଉଣୀ ଯୋଉ ବହି ଛାଡିକି ଯାଇଛନ୍ତି ଯୋଉଠୁ, ଆମକୁ ସେଇଠୁ ନବାକୁ ହବ।
ପଡିବ।
ଧନ ବହି ଅଛି, ଜୟନ୍ତ ଶବର ଅଭିଶାପ ପାଇଛି ନାଇଁ?
ଅଭିଶାପ ପାଇଛି, ବ୍ରାହ୍ମଣ।
ସବୁରି ବ୍ରାହ୍ମଣ ଅଭିଶାପ ଦେଇଛନ୍ତି, ଅଭିଶାପ ପାଇଛି ଜୟନ୍ତ ଶବର।
କଣ 3 ଦିନ
ଚିନ୍ତା କରୁଛି ମୁଁ ତ ଅଭିଶାପ ପାଇଛି। ସେ କହିଛନ୍ତି ସବୁରି ବ୍ରାହ୍ମଣ କହିଲେ ହେ ଜୟନ୍ତ ଶବର, ଏ 3 ଦିନ ମଧ୍ୟେ ଆଣି ଦେଲେ ମୋ କୁମର, ଖଣ୍ଡନ ହଇବ ବ୍ରହ୍ମ ଅଭିଶାପ ତୋର, ଆଉ ଅଭିଶାପ ତୋର, ଆଉ ଖଣ୍ଡନ ହଇବ ବ୍ରହ୍ମ ଅଭିଶାପ ତୋର। 3 ଦିନ ମଧ୍ୟେ ଆଣି ଦେଲେ ମୋ କୁମର, ଖଣ୍ଡନ ହଇବ ବ୍ରହ୍ମ ଅଭିଶାପ ତୋର। ଆରେ ହେ, 3 ଦିନ ଭିତରେ ତୁ ଯଦି ମୋର ସେ ହଜିଲା ପୁଅକୁ ଖୋଜି ଆଣିଦବୁ, ତାହେଲେ ତୋତେ ବ୍ରହ୍ମ ଅଭିଶାପ ଲାଗିବ। ସଜ୍ଜନ, ଜୟନ୍ତ ଶବର ବାହାରି ପଡିଛି। ହେଁ, ଯିବା ଆଜ୍ଞା ଖୋଜିବା ପାଇଁ। କାହାକୁ ଖୋଜିବ?
କୃଷ୍ଣ ଗୋବିନ୍ଦ ଗୋପାଳ।
କୃଷ୍ଣ ଗୋବିନ୍ଦ ଗୋପାଳକୁ ନାଇଁ?
ପୁଅର ରୂପ।
ଏଇ ସମୟରେ ସବୁରି ବ୍ରାହ୍ମଣ କହୁଛନ୍ତି, ଆରେ ମୋ ପୁଅକୁ ଯୋଉ ଖୋଜିବାକୁ ଯିବୁ, ମୋ ପୁଅକୁ ଚିହ୍ନିବୁ କେମିତି? ମୋ ପୁଅ କଣ ପିନ୍ଧିଥାଏ? ଗୋଟାଏ ପଦ ଆଣିବା। ଏ ମୟୂର ପୁଛ ଧାରଣ କଟିରେ ପୀତ ବସନ, ଓ କଟିରେ ପୀତ ବସନ, ଆଉ ନ ଲାଗେ ବାସ ଚନ୍ଦନ, ଆଉ ନ ଲାଗେ ବାସ ଚନ୍ଦନ। ଜୟ ହେ ଯଦୁ ନନ୍ଦନ, ଜୟ ହେ ଯଦୁ ନନ୍ଦନ। ଆଉ ମୟୂର ପୁଛ ଧାରଣ, ଆଉ କୋଟିରେ ପୀତ ବସନ, ଗୋପାଳ ଧେନୁ ଚାରଣ, ଆଉ ଗୋପାଳ ଧେନୁ ଚାରଣ, ଗୋବର୍ଦ୍ଧନ ଧାରଣ, ଗୋବର୍ଦ୍ଧନ ଧାରଣ, କାଳିୟ ଦର୍ପ ଦଳନ, କାଳିୟ ଦର୍ପ ଦଳନ, ଜୟ ହେ ଯଦୁ ନନ୍ଦନ। ଆଉ ମୟୂର ପୁଛ ଧାରଣ, ଆଉ କଟିରେ ପୀତ ବସନ, ଓ କଟିରେ ପୀତ ବସନ। ଯାହାଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା, କଟିରେ ହଳଦିଆ ବସ୍ତ୍ର, ପାଦରେ ନୂପୁର, କର୍ଣ୍ଣରେ ମକର କୁଣ୍ଡଳ, ଗଳାରେ ପିନ୍ଧିଛି କୌସ୍ତୁଭ ମାଳ। ନାଇଁ, ଭଉଣୀ ପ୍ରଶ୍ନ ଦେଇଥିଲେ, ଅନ୍ତର୍ୟାମୀ ନାରାୟଣ ସେ ପ୍ରଭୁ ଅନ୍ତର୍ୟାମୀ କୃଷ୍ଣ, ଯୁଗବତାରେ ଠାକୁର କୃଷ୍ଣ ଜୟନ୍ତ ଶବରକୁ କହିଲେ, କୋଉ ମାଳ ଦେଇଥିଲେ?
କୋଉ ମାଳ ଦେଇଥିଲେ? କହିବା କହିବା।
ଏ ପ୍ରଶ୍ନ ତ ହଉ, ଆଉ ଟିକେ ଆଗକୁ ଆଉ କଣ ପ୍ରଶ୍ନ ଏଠି ଉତ୍ତର ଆସିଯାଉଛି।
ଆଉ ଟିକେ ଆଗକୁ ଗଲେ।
ଭଗବାନ କୃଷ୍ଣ ଯୋଉ ମାଳଟି ଧାରଣ କରିଥିଲେ, ଜୟନ୍ତ ଶବରକୁ ଯୋଉ ମାଳଟି ଦେଇଥିଲେ, ସେ ମାଳ ହଉଛି କୌସ୍ତୁଭ ମାଳ।
ଏ ଧନ, ଆଜି ଜୟନ୍ତ ଶବର ଖୋଜି ଖୋଜି ଯାଉଛି, ଡାକୁଛି ଗୋବିନ୍ଦ ଗୋପାଳ କୃଷ୍ଣ।
ଖୋଜୁଥିଲା, ଡାକୁଛି କୃଷ୍ଣ ଗୋବିନ୍ଦ ଗୋପାଳ। ଆରେ ଗୋବିନ୍ଦ
କୃଷ୍ଣ।
ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଡାକୁଛନ୍ତି ଆଜ୍ଞା। ହେ ମୋର ସଜ୍ଜନ, ଆଜି ଅନ୍ତର ମଧ୍ୟରେ ଡାକୁଛି, ଜୟନ୍ତ ଶବର ପ୍ରଭୁଙ୍କୁ ଡାକୁଛି, ଠିକଣା ପାଇପାରୁନାହିଁ, ବସିଛି ମନ ଦୁଃଖରେ, ପାଇପାରୁନି।
ନାଇଁ ନାଇଁ,
ଯେତେବେଳେ ଏଇ ସମୟରେ ସେଇ ଜଙ୍ଗଲର ଅନତି ଦୂରରେ ଗୋଟେ କାଳୀ ମନ୍ଦିର, କାଳୀ ମନ୍ଦିରର କାପାଳିକ ମାନେ ମନରେ ବିଚାର କରିଛନ୍ତି, ମା କାଳୀ ପାଖରେ 107ଟି ମଣିଷ ବଳି ଦେଇ ସାରିଲା ପରେ ମା ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି, ଆଉ ଗୋଟେ ବଳି ଦେଲେ ମା ପାଖରେ ଏମାନେ ପାଇବେ 10 ମହାବିଦ୍ୟା, 108 ବ୍ରତ ପୂର୍ଣ୍ଣ ହବ।
ସେଇ ଜଙ୍ଗଲ, ସେଇ ଜଙ୍ଗଲରେ 107, ଆଉ ଗୋଟାଏ 108 ବ୍ରତ ପୂରଣ।
ତେଣୁ ହେ ମୋର ସଜ୍ଜନ, ଆଜି କାପାଳିକ ମାନେ ମଣିଷଟିଏ ଖୋଜିବା ପାଇଁ ନରବଳି ପାଇଁ ବାହାରିଛନ୍ତି ନାଇଁ?
ବେଶ, ଆଉ ଗୋଟେ ବାହାରି ପଡିବ। ଏଇ ସମୟରେ
ଏ ପଡି ନାହିଁ ନରବଳି, ପଡିଛି ବିଚାର, ଘାତକେ କରନ୍ତି ଆସି ଭଦ୍ର ବ୍ୟବହାର, ଆଉ ଭଦ୍ର ବ୍ୟବହାର, ଘାତକେ କରନ୍ତି ଆସି ଭଦ୍ର ବ୍ୟବହାର।
ଯେତେବେଳେ
ବିଚାର କରନ୍ତୁ ମୋର ସଜ୍ଜନ, ଆଜି ଏ କାପାଳିକ ମାନେ ମଣିଷ ଖୋଜି ଖୋଜି ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ଜୟନ୍ତ ଶବର ଗୋବିନ୍ଦ ଗୋପାଳ କୃଷ୍ଣ ଡାକୁଛି, ପାଖରେ ପହଞ୍ଚି ଗଲେ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଡାକୁଛି, ଭାବିଲି
କାପାଳିକ ମାନେ କହୁଛନ୍ତି, ଆରେ ହେ, ଆରେ ପାଇଗଲେ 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 ଆମେ।
ୟାକୁ ଯେମିତି ହେଲେ ଭୁଲେଇ ଛଡେଇ ନେବାକୁ ହବ।
ଭାଇ ମାଧିଆ, ଆଜି ଦେଖିବା ଟୋକାକୁ ନେଇକି ଯିବା, ଆଜି ମନସ୍କାମନା ଆମର ପୂର୍ଣ୍ଣ ହବ। 108 ମହାବିଦ୍ୟା ଆମର ଆଜି ପୂର୍ଣ୍ଣ ହବ।
ମନରେ ବିଚାର କରୁଛନ୍ତି କାପାଳିକ ମାନେ, ଏ ପିଲାଟାକୁ ନେଇ କାଳୀ ମନ୍ଦିରରେ ବଳି ଭୋଗ ଦେବା ନୁହଁ, ଆମର ମନସ୍କାମନା ପୂର୍ଣ୍ଣ ହବ। ହେ ମୋର ସଜ୍ଜନ, ଏତିକି ବେଳେ ଆଜି ସେଇ ଶବର ପିଲା ଜୟନ୍ତ ଗୋବିନ୍ଦ ଗୋପାଳ କୃଷ୍ଣ ଡାକୁଥିବା ବେଳେ ତାକୁ ଭୁଲେଇ ଛଳେଇ ନେଇ କହିଲା, ଯୋଉ ଗୋବିନ୍ଦ ଗୋପାଳ କୃଷ୍ଣକୁ ଡାକୁଛୁ, ଯାହାକୁ ଖୋଜୁଛୁ, ତମ ପାଖରେ ଅଛି, ଦେଖେଇ ପାରିବ?
ଖୋଜୁଛୁ, ସିଏ ଆମ ପାଖରେ ଅଛି। ହଁ ହଁ ହଁ, ଆମ ପାଖରେ ଅଛି। ଆରେ ଆମ ସହିତ ଆସିଲେ ହେଲା।
ହଁ, ଆଚ୍ଛା ଯିବି ଆଜ୍ଞା।
ହଁ, ସେଇ କୃଷ୍ଣ ଗୋବିନ୍ଦ ଗୋପାଳ।
ଭୁଲେଇ ଛଳେଇ ନେଇ ନାଇଁ, ମନ ଭୁଲାଣିଆ କଥା କହି ନେଇ ପହଞ୍ଚାଇ ଦେଲେ କାଳୀ ମନ୍ଦିରରେ।
ହଁ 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 ହଁ।
କାଳୀ ମନ୍ଦିରରେ ପହଞ୍ଚିବା ବେଳେ କାପାଳିକ ମାନେ ବଳି ଦେବା ପାଇଁ ଯେତେବେଳେ ଆଜ୍ଞା ଉଦ୍ୟକ୍ତ ହୋଇଛନ୍ତି,
ଯେତେବେଳେ ହଠାତ୍ ଦେଖିଦେଲା,
ଏଇ ସମୟରେ ଆଜ୍ଞା ଜୟନ୍ତ ଶବର ଦେଖିଦେଲା, ଏ ତ ମା କାଳୀ, କାଳୀ ପାଖରେ ମତେ କାହିଁକି ବଳି ଦେବା ପାଇଁ ଆଣିଛ?
ଦେଖିଦେଲା ଏ ତ ମା କାଳୀ।
ମତେ ପରା କହିଥିଲ ସେଇ ଗୋବିନ୍ଦ ଗୋପାଳ କୃଷ୍ଣକୁ ପାଇବି ବୋଲି, ହେଲେ ଇଏ ତ ମା କାଳୀ।
ଏଇ ଦେଖୁଛୁ ଦେଖୁଛୁ, ତୋ ପୂର୍ବରୁ 107 ନରବଳି ଦିଆ ହେଇଛି, ଆଉ ତୁ ହେଲେ 108 ବ୍ରତ ଆମର ପୂରଣ ହବ। ଏ ବର୍ତ୍ତମାନ ତତେ ବଢି ପଡିବୁ ତୁ।
ଅନ୍ତର ମଧ୍ୟରେ ଗୋବିନ୍ଦ ଗୋପାଳ କୃଷ୍ଣ ଡାକୁଛି ଆଜ୍ଞା ଜୟନ୍ତ ଶବର। ଏତିକି ବେଳେ ହେ ମୋର ସଜ୍ଜନ, ଯେତେବେଳେ ଆଉ ଥରେ ଆଜ୍ଞା କାପାଳିକ ମାନେ ଅସ୍ତ୍ର ଧରିଛନ୍ତି ଛାଦନ କରିବା ପାଇଁ, ବଳି ଦେବା ପାଇଁ ଯେତେବେଳେ ଅସ୍ତ୍ର ଧରିଛନ୍ତି, ଉଦ୍ୟକ୍ତ ହୋଇଛନ୍ତି କାଳୀ ମନ୍ଦିରରେ ମା କାଳୀ କଲେ କଣ?
ଯେତେବେଳେ କାପାଳିକ, ହଁ, କାପାଳିକ ମାନେ ଉଦ୍ୟତ
ଏହି କାଳେ ଶ୍ୟାମା ରୂପ ହେଲା, ଶ୍ୟାମ ରୂପ ଭାବିଲା କୋଟି ଜନ୍ମର ଆଉ ଦୂର ହେଲା ପାପ, ସେ ଦୂର ହେଲା।
ଭକ୍ତର ଭଗବାନ।
ଆଜ୍ଞା ଭକ୍ତର ଭଗବାନ ଭାବଗ୍ରାହୀ ଠାକୁର ଡାକ ଶୁଣିଲେ, ଭାବ ବୁଝି ପାରିଲେ। ଧନ ଅନ୍ତର୍ୟାମୀ ଭଗବାନ କୃଷ୍ଣ ଆଜ୍ଞା କାହିଁକି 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 ପ୍ରଭୁ କୃଷ୍ଣଙ୍କର ରୂପ ଦେଖେଇଲେ?
ଭାଗବତରେ ପରା ହଁ ଭାବ।
ଓଡ଼ିଆ ଭାଗବତରେ ଆପଣଙ୍କର ଅତିବଡି ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ଲେଖିଛନ୍ତି?
କଣ ଲେଖିଲେ?
କଣ ଲେଖିଲେ?
ଯାହାର ଯେଉଁ ଭାବ ଦେଖେ ନାବ ମୁଁ ଦିଅ ଈଶ୍ୱରକେ, ଆଉ ନାବ ମୁଁ ଈଶ୍ୱରକେ, ନାବ ମୁଁ ଦିଅ।
ପ୍ରିୟ ଈଶ୍ୱର
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶ୍ୱରଖି।
ଭାବଗ୍ରାହୀ
ଧୀରେ ଯିଏ ଯେମିତି ଭାବରେ ଡାକିବେ ଆଜ୍ଞା, ଭଗବାନ ସେଇ ଭାବରେ ଦେଖା ଦିଅନ୍ତି। ସେ ପୁରା ଭାବ ବିନୋଦିଆ ଭାବର ଠାକୁର ଭଗବାନ ଆଜ୍ଞା।
ଆଜି ଦେଖନ୍ତୁ କାଳୀ ରୂପଟା।
କାଳୀ ରୂପଟା କୃଷ୍ଣ ରୂପ ହେଇଗଲା। କାଳୀ ରୂପ ଯେତେବେଳେ କୃଷ୍ଣ ରୂପ ହେଇଯାଇଛି, ମା କାଳୀ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏତିକି ବେଳେ ଜୟନ୍ତ ଶବର କହୁଛି, ହେଇ ଆରେ ଯାହାକୁ ଖୋଜୁଥିଲି ମୁଁ ତାକୁ ପାଇଗଲି।
ହେ ପାଇଗଲି ପାଇଗଲି, ଠିକ ଠିକ, ଏଇ ରୂପ, ଏଇ ସେଇ ସବୁରି ବ୍ରାହ୍ମଣର ପୁଅ।
ଏଇ ତ ସେଇ ପିଲା, ସେଇ ସୌଭରୀ ବ୍ରାହ୍ମଣର ପୁଅ।
ହଁ, ହଉ ହଉ ଭାଇ, ତତେ ପାଇଗଲି ଭାଇ।
ହଉ ହଉ, ଆରେ
ଏ ତୋ ବାପା ମତେ ଅଭିଶାପ ଦେଇଛି।
ଅଭିଶାପ ଦେଇଛନ୍ତି।
ଏ ତୋ ବାପା ବୋଉ ତୋତେ ପହଞ୍ଚେଇ ଦେଲେ ମୁଁ ଅଭିଶାପରୁ ମୁକ୍ତି ପାଇଯିବି ରେ।
ହଁ ଠିକ ଅଛି, ଯିବି, ନିଶ୍ଚୟ ଯିବି, ହେଲେ ଗୋଟିଏ ସର୍ତ୍ତ।
ଆଉ ଡେରି କର ନା। ହଁ ଚାଲ ଚାଲ। ପୁଣି ସର୍ତ୍ତ କଣ? ହଁ
ମୋ ସର୍ତ୍ତ ଯଦି ମାନିବୁ ତୋ ସଙ୍ଗରେ ଯିବି, ନହେଲେ ଯିବିନି।
ହଁ ହଁ, ତୁ ଯାହା କହିବୁ ମାନିବି।
ହେଲା, ମୁଁ ଧରିଥିବା, ମୁଁ ପିନ୍ଧିଥିବା କୌସ୍ତୁଭମାଳକୁ ତୁ ଧର।
ଏଇ କୌସ୍ତୁଭ ମାଳ। ହଉ,
ଏ କୌସ୍ତୁଭ ମାଳକୁ ଧରି ତୁ ଆଗେ ଆଗେ ଚାଲିବୁ, ମୁଁ ତୋ ପଛେ ପଛେ ଯିବି।
ହଁ, ଆଉ ହଉ ହେଲା।
ହେଲେ ସାବଧାନ, ପଛକୁ ଚାହିଁବୁନି।
ବାଟରେ କୋଉଠି
ବାଟରେ ଗଲାବେଳେ ପଛକୁ ଚାହିଁବୁନି। ଯଦି ପଛକୁ ଚାହିଁବୁ ମତେ ତୁ ପାଇବୁନି ରେ। ପଛକୁ ଚାହିଁଲେ ମତେ ପାଇବୁନି।
ହେଲା ବାବା ହେଲା,
ହେଲେ ମୁଁ ଜାଣିବି କେମିତି ପଛେ ପଛେ ଆସୁଛୁ ବୋଲି?
ତୁ ମୋ ପଛରେ ଆସୁଛୁ ବୋଲି। ଏଇ
ପ୍ରଭୁ କୃଷ୍ଣ କହୁଛନ୍ତି, ମୁଁ ଗଲାବେଳେ ମୋ ପାଦର ନୁପୁର ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭୁଥିବ।
ଏଇ ମନୁପୁର।
ମୋର ସଜ୍ଜନ, ଆଜି ପ୍ରଭୁ କୃଷ୍ଣ ଯାଉଛନ୍ତି ପଛେ ପଛେ, ଆଗରେ ଯାଉଛନ୍ତି କୌସ୍ତୁଭ ମାଳକୁ ଧରି ଶବର ପିଲା ଜୟନ୍ତ।
ହଁ ହଁ, ଭଗବାନଙ୍କ ପଛରେ।
ଆଜ୍ଞା ଭକ୍ତ ଭଗବାନ ପାଖରେ ଆଜ୍ଞା ଭାବଟା କେମିତି ଦେଖନ୍ତୁ।
ହଁ ହଁ, ହଁ ହଁ,
ଭକ୍ତର ଭଗବାନ, ଭକ୍ତର ଭଗବାନ ଅନ୍ତର୍ଯାମୀ ପ୍ରଭୁ କୃଷ୍ଣ ଭାବ ବୁଝି ପାରିଲେ।
ଭକ୍ତ ପଛରେ ପଛରେ। ହଁ ହଁ,
ଭକ୍ତ ପଛେ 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 ଯାଉଛନ୍ତି, ହଠାତ୍ ଦେଖିଦେଲେ, ଆରେ ହେ ଗଙ୍ଗା ନଦୀ, ଗଙ୍ଗା ନଦୀର ସରୁ ସରୁ ବାଲିରେ ଏ ଧନ ଗଙ୍ଗା ନଦୀ କୂଳେ କୂଳେ ଚାଲିଛନ୍ତି ପ୍ରଭୁ କୃଷ୍ଣ।
ହଠାତ୍ ଗଙ୍ଗା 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 ନଦୀ ସରୁବାଲି। ହଁ ହଁ, ଏ ଅନୁପୁର। ହଁ ହଁ
ସେଇ ଅନ୍ତର୍ଯାମୀ ପ୍ରଭୁ କୃଷ୍ଣଙ୍କର ପାଦର ନୁପୁର ଦେହରେ ଏ ସରୁ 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 ବାଲି ମାନେ ପଶିଗଲେ।
ହଁ, ହଁ,
ବାଲି ଯେତେବେଳେ ପଶି ଯାଇଛି ଆଉ ନୁପୁର ରୁଣୁ ଝୁଣୁ ବାଜିଲାନି।
ନାହିଁ,
ନୁପୁର ଯେତେବେଳେ ବାଜିଲାନି, ଏତିକି ବେଳେ ଜୟନ୍ତ ଶବରକୁ ତ କଥା ଦେଇଛନ୍ତି ଯେ ପଛକୁ ତୁ ମତେ ଚାହିଁବୁନି।
ଶବର ଚାହିଁଦେଲା ଜୟନ୍ତ ଶବର। ହଁ, ବାଟରେ ହେଲେ ଏଇଠି ସନ୍ଦେହ ହେଲା।
ସନ୍ଦେହ ହେଲା, ଜୟନ୍ତ ଶବର ବିଚାର କଲେ ପ୍ରକୃତରେ ଆସୁଛି କି ନାହିଁ, ମୁଁ ପଛକୁ ଟିକେ ଦେଖେ, ନୁପୁର ଶବ୍ଦ ହଉନି।
ଆରେ ଆଉ ତ କାଇଁ କାଇଁ ତ ଆଉ ନୁପୁର ଶବ୍ଦ ଶୁଭୁ ନାହିଁ ନା।
ଏତିକି ଭାବି ଯେତେବେଳେ ପଛକୁ ଆଜ୍ଞା ଚାହିଁ ଦେଖିଲେ, ର ର ର ର ଅନ୍ତର୍ଯାମୀ ଭଗବାନ ଭାବର ଠାକୁର ଭାବ ବିନୋଦିଆ ଠାକୁରେ ଅନ୍ତର୍ଧ୍ୟାନ ହେଇଗଲେ।
ହଠାତ୍ ଅନ୍ତର୍ଧ୍ୟାନ। ହେ ହେ ହେ, ହାତରେ ଅଛି ଶବର ପିଲା।
ହାତରେ ଧରିଛି ସେଇ ପ୍ରଭୁ ଅନ୍ତର୍ଯାମୀ ଠାକୁରଙ୍କର କୃଷ୍ଣଙ୍କର କୌସ୍ତୁଭ ମାଳ।
କୌସ୍ତୁଭ ମାଳ।
ହଁ ହଁ,
ଶବର ପିଲା ଜୟନ୍ତ ଆଜ୍ଞା ବିଚାର କଲା, ଆରେ ଏ କୌସ୍ତୁଭ ମାଳ ନେଇକି ମୋର ଲାଭ କଣ?
ହେ ତାକୁ ତ ପାଇଥିଲି,
ଆରେ ଯାହାକୁ ପାଇଥିଲି ତାକୁ ତ ହଜେଇ ଦେଲି, ସର୍ତ୍ତ ମୁଁ ହୁଡ଼ିଲି, ସର୍ତ୍ତ ରଖି ପାରିଲିନି, ପଛକୁ ଚାହିଁବା ମନା ଥିଲା, ପଛକୁ ଚାହିଁଦେଲି।
ହଜେଇ ଦେଲି। ହଁ ହଁ, ନା, ଆହା, ହେ ହେ,
ର ର ର ମୋର ସଜ୍ଜନ, ଶବର ପିଲା ଜୟନ୍ତ ବିଚାର କରୁଛି ମନରେ, ଏ ମାଳା ନେଇ ଲାଭ କଣ?
ହଁ ହଁ, ତାକୁ ତ ହଜେଇ ଦେଲି, ଲାଭ କଣ?
ଧରିଥିବା କୌସ୍ତୁଭ ମାଳକୁ ଆଜ୍ଞା ଗଙ୍ଗା ନଦୀରେ ଭସାଇ ଦେଲେ।
ହଁ,
ର
ଫିଙ୍ଗିଦେଲା। ହଁ, ଯା ଭାସି ଯା,
ମାଳାକୁ ଫିଙ୍ଗି ଦେଲା ଶବର ପିଲା ଜୟନ୍ତ। ହେଲା, ଏ ମାଳା ନେଇ ଲାଭ କଣ?
ଲାଭ କଣ?
ଆରେ ଯାହାକୁ ପାଇଥିଲି ତାକୁ ହଜେଇ ଦେଇଛି, ଏ ମାଳା ଆଉ ନେବିନି।
ଆଉ ନା
ଏତିକି ଭାବି ଗଙ୍ଗା ନଦୀରେ ମାଳାକୁ ଭସେଇ ଦେଲେ। ମାଳା ଭାସି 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 ଯାଉଛି।
ଯାଉଛି
ମାଳାଟି ଯେତେବେଳେ ଭାସି ଭାସି ଯାଉଛି,
ମୁହାଣରେ।
ବସିଛି ଆଜ୍ଞା ଶବର ପିଲା ଜୟନ୍ତ।
ହଁ ହଁ, ମନ ଏପଟେ।
ସଜ୍ଜନ, ଏପଟେ ଜୟନ୍ତ ଶବର ଏବଂ ରାଜା ଝିଅ ମନ୍ଦାକିନୀର ବାହାଘର ହବ ବୋଲି ବ୍ରହ୍ମା ଆଉ ଦେବର୍ଷି ନାରଦ ଭିତରେ ବାଜି ଅଛି, ସର୍ତ୍ତ ଅଛି।
ହଁ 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 ହଁ, ବାଜି ସର୍ତ୍ତ ଅଛି। ଆଚ୍ଛା, ଆଉ ଦେଖିବା
କଣ ସର୍ତ୍ତ ଅଛି? ନାରଦ କହିଛନ୍ତି ଇଏ ଜୟନ୍ତ ମନ୍ଦାକିନୀର ବାହାଘର ମୁଁ କରିବାକୁ ଦେବି ନାହିଁ।
ବାହାଘର ମୁଁ କରେଇଦେବି ନାହିଁ।
ବ୍ରହ୍ମା କହିଲେ ମୁଁ ବାହାଘର ସୁନିଶ୍ଚିନ୍ତ କରିବି।
ଦେଖିବା ହଉଛି କି ନାହିଁ।
ଆଜ୍ଞା ବାହାଘର ହଉଛି କି ନାହିଁ?
ମାଳା ଭାସି ଭାସି ଯାଉଛି।
ବର୍ତ୍ତମାନ ସେଇ ଝିଅ ମନ୍ଦାକିନୀ ଆସିଲା ଏବେ ସଖୀମାନଙ୍କ ସଙ୍ଗରେ ମନ୍ଦାକିନୀ ବାହାରିଛି ଗଙ୍ଗା ନଦୀରେ ସ୍ନାନ କରିବ।
ହଁ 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 ହଁ, ତଳ ମୁହାଣରେ।
ନାଇଁ, ତଳ ମୁହାଣରେ ମନ୍ଦାକିନୀ ସଖୀମାନଙ୍କ ମେଳରେ ଆଜ୍ଞା ସ୍ନାନ କରୁଛି।
ହଁ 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 ହଁ,
ଧୀରେ ସ୍ନାନ କରିବା ସମୟରେ ଏଇ ଗଙ୍ଗା ନଦୀରେ ଭସେଇଥିବା କୌସ୍ତୁଭ ମାଳ ଆଜ୍ଞା ଧୀରେ ଧୀରେ ଉପର ମୁହାଣରୁ ଭାସି ଭାସି ଆସୁଛି।
ହେ ହେ, ହଁ, ବୁଡ଼ିକି ଉଠେଇଦି, ମୁଣ୍ଡ ବୁଡ଼ିକି।
ମନ୍ଦାକିନୀ ଯେତେବେଳେ ମୁଣ୍ଡ ବୁଡ଼ିକି ଉଠି ପଡ଼ିଲା, ଆପଣା ଛାଏ କୌସ୍ତୁଭ ମାଳଟା ଗଳାରେ ଲମ୍ବିଗଲା।
ଆରେ ଆରେ ଆରେ, ସଖୀ ମାନେ କହିଲେ, ହଇଲ ସଖୀ, ଏଇଟା ତୋର ବରଣ ମାଳା ଲୋ।
କଣ ହେଲା? ସମସ୍ତ ସଖୀମାନେ କହୁଛନ୍ତି, ମନ୍ଦାକିନୀ, ଏ ଯୋଉ ତମ ଗଳାରେ ମାଳଟି ଲମ୍ବିଲା, ଏ ମାଳା ହଉଛି ତୁମ ବରଣ ମାଳ, ଏ ମାଳା ଯାହାର ସିଏ ତ ସ୍ୱାମୀ।
ହେ ଏଇ, ତେଣୁ ଏ ସେ ତ ମୋର ବର। ହଁ ହଁ, ହଉ ହେଲା।
ମନ୍ଦାକିନୀ କହୁଛି ହଁ, ଏ ମାଳା ମାଲିକ କିଏ?
ତମରି କଥା ହଉ। ହଉ।
ଏ ମାଳା ମାଲିକ କିଏ ମୁଁ ଖୋଜିବି।
ହଁ
ମାଳା ମାଲିକକୁ ଖୋଜି ଖୋଜି ଚାଲିଲା ଆଜ୍ଞା ମନ୍ଦାକିନୀ।
ହଁ,
ବିଚାର କରୁଛି ମନରେ, ଏ ମାଳା କାହାର, କିଏ ମୋ ସ୍ୱାମୀ ହବ?
କାହାର ଦେଖିବା।
ନାଇଁ, ଖୋଜି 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 ଚାଲିଛି ଆଜ୍ଞା।
ଖୋଜି ଯାଇକି। ହଁ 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 ହଁ, ନାରଦ ଦେଖିଲେ।
ଯାଉଥିବା ବେଳେ ଏ ନାରଦ ଦେଖିଲେ କଥାଟା ଗୋଳମାଳିଆ ହେଲା ହୋ, ଆଉ ଢେଙ୍କି ଜାନ ଧରିବି କି ମନରେ ଭାବିଲା ହୋ। ଚିନ୍ତା କଲା, ରେ ହେ କଣ କରିବି?
ଏ ତ ମାଳା ଧରିକି ଗଲାଣି।
ନାରଦ ଦେଖିଲେ କଥାଟା ଗୋଳମାଳିଆ ହେଇଗଲା।
ହେଲା ମନ୍ଦାକି
ପଣ ଅଛି, ମୋ ବାପାଙ୍କ ସଙ୍ଗରେ ବାଜି ରଖିଛି, ଏ ଜୟନ୍ତ ମନ୍ଦାକିନୀର ବାହାଘର ମୁଁ କରିବାକୁ ଦେବି ନାହିଁ।
ମନ୍ଦାକିନୀ ହେଲେ କଣ, ମନ୍ଦାକିନୀ ତ ମାଳା ଧରିକି
ମନ୍ଦାକିନୀ ସେଇ ମାଳକୁ ଧରିକି ଯାଉଛି, ଉପର ମହାଳରେ ବସିଛି ଶବର ପିଲା ଜୟନ୍ତ।
ଉପର ମହାଳରେ ଯଦି ଭେଟ ହେଇଯିବ
ଭେଟ ହେଇଗଲେ ବାହାଘର ହବ, ଏ ବାହାଘର ମୁଁ କରିବାକୁ ଦେବି ନାହିଁ, ଏ ବାହାଘର ହୋଇପାରିବନି।
ଏ ବାହାଘର ନା।
ସଜ୍ଜନ ମଣ୍ଡଳୀ, ଏଇ ସମୟରେ ବିଚାର କଲେ, ହଁ ଆଜ୍ଞା, ନାରଦ ଚିନ୍ତା କଲେ, ଗଲେ ଆଜ୍ଞା ସ୍ୱର୍ଗପୁରକୁ।
ହଁ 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 ହଁ,
ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ, ନାରୀ ଲୋଭୀ ଲମ୍ପଟି, ତାଙ୍କ ନିକଟରେ ଯାଇ କହିଲେ, ହେ ଚିତ୍ରସେନ, ଚିତ୍ରସେନ, ଆରେ ତୁମେ ପରା ନାରୀ ଲୋଭୀ ଲମ୍ପଟି ନାଇଁ, ସୁନ୍ଦର ସୁନ୍ଦର ନାରୀ ମାନଙ୍କୁ ଦେଖିଲେ ତୁମ ମନ ଆକୃଷ୍ଟ ହୁଏ।
ଚିତ୍ରସେନ। ହଁ ହଁ, ଏ ଚିତ୍ରସେନ। ହଁ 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 ହଁ, ଆଉ ହେ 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 ବେଶ
ହେ ଚିତ୍ରସେନ, ତୁମକୁ ଆଜି ଗୋଟେ ଏମିତି ସୁନ୍ଦରୀର ଅନୁସନ୍ଧାନ ଦେବି।
ସୁନ୍ଦରୀର ଏ
ଆଉ କୋଉଠି ଜାଣିଛ?
କୋଉଠି?
ମର୍ତ୍ତ୍ୟପୁରର କଥା।
ଚାଲ ଚାଲ,
ଗଙ୍ଗା ନଦୀ କୂଳେ କୂଳେ ସେ ସୁନ୍ଦରୀ ଜଣକ ଯାଉଛି, ଦେଖିଲା ମାତ୍ରେ ସଙ୍ଗେ ସଙ୍ଗେ ତାକୁ ନେଇ ସ୍ୱର୍ଗପୁରକୁ ଚାଲିଯିବ।
ଆଉ ଦେଖିଲା ମାତ୍ରେ ହଁ ଚାଲ ଚାଲ, ଆଉ ଡେରି କରନା, ଖାଲି ମତେ ଥରେ ଦେଖେଇ ଦିଅ।
ହେଲା,
ହଁ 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 ହଁ, ହେଲା।
ବିଚାର କରୁଛି ମନରେ, ହଉ ହେଲା, ବାହାରି ପଡିଲା ଆଜ୍ଞା।
ହଁ ହଁ
ଚିତ୍ରସେନ ଯାଉଛନ୍ତି, ଦେଖିଦେଲେ, ଦେଖିଦେଲେ ଅପୂର୍ବ ସୁନ୍ଦରୀ ଗଙ୍ଗା ନଦୀ ତୀରେ ତୀରେ ଚାଲିଛି।
ହଁ ହଁ ହଁ
ଆରେ ବିଷୟ ସାରିବାକୁ ହବ ନା ନାଇଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା।
ହଁ ହଁ ହଉ, ହଁ
ତେଣୁ ହେ ମୋର ସାଧୁ ସମାଜ, ଆଜି ଚିତ୍ରସେନ ଦେଖି ଦଉଛି,
ଚିତ୍ରସେନ ମନ୍ଦାକିନୀକୁ।
ମନ୍ଦାକିନୀ ଚାଲିଛି, ମାଳାକୁ ଧରିଛି, ମାଳା ମାଲିକକୁ ଖୋଜୁଛି।
ହଁ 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 ହଁ, ଚିତ୍ରସେନ
ଚିତ୍ରସେନ ନାରୀ ଲୋଭୀ ଲମ୍ପଟି ପାଖରେ ପହଞ୍ଚି କହୁଛି,
ଏଇ ଏଇ ଏଇ
ଆରେ ହେ ଝିଅ, ଏ ସୁନ୍ଦରୀ, ଆରେ ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ନେଇ ସ୍ୱର୍ଗପୁରକୁ ଚାଲିଯିବି।
ନା ମଲା
ଏଠି ମାନଭଞ୍ଜନ ସମୟ ନାହିଁ, ତେଣୁ ବିଦ୍ୱାନ କଦବ ଆଜ୍ଞା ଚିତ୍ରସେନ ଯେତେବେଳେ ଆଜ୍ଞା ଧରିଛି ସେ ମନ୍ଦାକିନୀର ହାତକୁ, ଚିତ୍କାର କରୁছে, ମନ୍ଦାକିନୀ ରକ୍ଷା କର,
ନାଇଁ। ହଁ ହଉ ହଉ, ଚିତ୍କାର ରହ ରହ ରହ।
ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରିବା ବେଳେ ସଜ୍ଜନ ମଣ୍ଡଳୀ ହେଲା କଣ? ଏଇ ସମୟରେ ଜୟନ୍ତ ଶବର ପିଲା ବସିଛି ଉପର ମୁହାଣରେ, ମନରେ ଚିନ୍ତା କଲେ କିଏ ସେ,
ଜୟନ୍ତ ଶବର କହିଲା କିଏ ଜଣେ ନାରୀ ବିପଦରେ ପଡିଛି।
କୋଉ ନାରୀଟି ବିପଦରେ ପଡ଼ିଛି, ରକ୍ଷା କରିବା ହଉଛି ମୋର କର୍ତ୍ତବ୍ୟ।
ଆଉ
ସୂର୍ଯ୍ୟାସ୍ତ ହୋଇଗଲେ ସର୍ପଦଂଶନରେ ମରିବି, ମୁଁ ଅଭିଶାପ ପାଇଛି, ତେଣୁ ଜଣେ ନାରୀକୁ ଉଦ୍ଧାର କରିବା ହଉଛି ମୋର କର୍ତ୍ତବ୍ୟ।
ଆଉ କର୍ତ୍ତବ୍ୟ।
କୋଉ ନାରୀର ବିପଦ ପଡ଼ିଛି ଭାବି ଜୟନ୍ତ ଶବର ଆସି ଦେଖିଲା ବେଳକୁ ମନ୍ଦାକିନୀ ହାତରେ ଧରିଛି ଆଜ୍ଞା ଚିତ୍ରସେନ।
ଆସିକି ଦେଖିଲେ ଚିତ୍ରସେନ।
ଚିତ୍ରସେନ କହୁଛି, କହିଲେ ହେ ସୁନ୍ଦରୀ, ମୁଁ ତୁମକୁ ସ୍ୱର୍ଗପୁରକୁ ନେଇଯିବି, ଆସ।
ଏ ନେଇପାରିବୁନି ତୁ,
ଜୟନ୍ତ ଶବର କହିଲା, ଏ ମୂର୍ଖ, ପରର ଝିଅ ବୋହୂକୁ କଣ କେମିତି ବ୍ୟବହାର ଦିଆଯାଏ ତୁ ଜାଣିନା।
ଛାଡ଼ିଦେ ଛାଡ଼ିଦେ।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶନ୍ତୁ ସ ପଣ୍ଡିତ। ପରର ଝିଅ ବୋହୂକୁ ମା ପରି ଦେଖିବା, ପରର ଧନକୁ ଗୁଡ଼ି ବାଲି ପଥର ପରି ଭାବିବା, ପରର ନାରୀକୁ ସମ୍ମାନ ଦେବା ନାଇଁ।
ହଁ ହଁ, ଆଉ ଆଉ ହଁ ହଁ, ନା
ନାରୀକୁ ଯେ ସମ୍ମାନ ଦେଇନାହିଁ ସେ ମଣିଷ ନୁହଁ। ଅଘରତାନ୍ତ୍ରିକ ଗୋଟାଏ ପଦ ଆଜ୍ଞା, ଭଜତୁ ନାରୀ ଅପଘନରେ ଏ ବାଇ ମନ ବାଇ ମନ ବାଇ ମନ, ଭଜତୁ ନାରୀ ଅପଘନରେ ଆଉ ବାଇ ମନ, ଏ ଭଜତୁ ନାରୀ ଅପଘନରେ ବାଇ ମନ। ନାରୀ ଅଟେ ଆଦି ଶକତି, ନାରୀ ଅଟେ ଭାବେ ମୁକତି, ନାରୀ ଅଟେ ଆଉ ନାରୀ ଅଟେ ଭାବେ ମୁକତି, ନାରୀକୁ ଦିଅ ସମ୍ମାନ ଏଇ ବାଇ ମନ, ଆଉ ଭଜତୁ ନାରୀ ଅପଘନରେ
ଆଦି ଶକତି
ହଉ ହଉ
ଭଜତୁ ନାରୀ ଅପଘନରେ ବାଇ ମନ ନାଇଁ।
ହଉ, ଛାଡ଼ିଦିଅ। ହଉ ହଉ, ଜୟନ୍ତ ଅଛି ଆଉ ଜୟନ୍ତ ଭିତରେ।
ସଜ୍ଜନ ମଣ୍ଡଳୀ, ଏତିକି ବେଳେ ଆଜି ଚିତ୍ରସେନ ଜୟନ୍ତ ଭିତରେ ଲଢେଇ ଚାଲିଲା, ଯୁଦ୍ଧ ଚାଲିଲା।
ହଁ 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 ହଁ, ଏ
ଜୟନ୍ତ ଶବର କହୁଛି, ଏ ମାଳାଟା ତ ମୁଁ ଭସେଇଥିଲି ଗଙ୍ଗା ନଦୀରେ।
ଚିତ୍ରସେନ ହାରିକି ପଳେଇଲା।
ଚିତ୍ରସେନ ହାରିକି ଚାଲି ଯାଇଛି ଆଜ୍ଞା। ମୁଁ ସିଆଡକୁ ଗହଳିଆ କରୁନି। ଜୟନ୍ତ ଶବର ଦେଖିଦେଲେ ମନ୍ଦାକିନୀ ହାତରେ ସେଇ କୌସ୍ତୁଭ ମାଳ। ହେଲେ ଝିଅ, ଏ ମାଳାଟା ମୁଁ ଭସେଇ ଦେଇଥିଲି ଗଙ୍ଗା ନଦୀରେ, ଏ ମାଳା ହଉଛି ମୋର। ମନ୍ଦାକିନୀ କହୁଛି, ଯଦି ମାଳା ଯଦି ତମର, ତାହେଲେ ଆଜିଠୁ ତୁମେ ମୋ ସ୍ୱାମୀ। ଆଜ୍ଞା, ଟିକେ ଭାବି ମନ୍ଦାକିନୀ ଜୟନ୍ତ ଶବରଙ୍କର ଗଳାରେ ଯେତେବେଳେ ବରଣମାଳ ଦେବା ପାଇଁ, ଏତିକି ବେଳେ କିଏ କହିଲେ?
ସୁନ୍ଦରୀ,
ପ୍ରଭୁ କୃଷ୍ଣ ଆସି ପହଞ୍ଚିଲେ। ପ୍ରଭୁ କୃଷ୍ଣ କହୁଛନ୍ତି, ଅନ୍ତର୍ୟାମୀ ଭଗବାନ କହୁଛନ୍ତି,
ତତେ ବିବାହ କରିପାରିବିନି।
ଜୟନ୍ତ ଶବର କହିଲେ, ନା, ମୁଁ ବିବାହ କରିପାରିବିନି।
ମୁଁ ଜଣେ ହଉଛି ଅଭିଶପ୍ତ ମାନବ, ଆଉ ଅଳ୍ପ ସମୟ ହେଲେ ସନ୍ଧ୍ୟା ହବ, ସନ୍ଧ୍ୟା ହେଲେ ମତେ ସର୍ପଦଂଶନ କରିବ, ମୁଁ ମରିବି, ତତେ ମୁଁ ବିବାହ କରିପାରିବିନି।
ଏଇ ସମୟରେ ପ୍ରଭୁ କୃଷ୍ଣ କହୁଛନ୍ତି, କହିଲେ, ହେ ଶବର ପିଲା ଜୟନ୍ତ,
ପୁଣି ଦେଖା
ପୁଣି ଦେଖାଲି ଏଇଥିପାଇଁ, ତୁ ଯଦି ଏ ଝିଅକୁ ବିବାହ କରିବୁ ତାହେଲେ ମୁଁ ତୋ ସଙ୍ଗରେ ଯିବି।
ହଁ, ସେତେବେଳେ ତ ସର୍ତ୍ତ ରଖି ପାରିଲିନି।
ହଁ,
ପୁଣି ଏଇ ସର୍ତ୍ତ ରଖୁଛୁ।
ଏଇ ସର୍ତ୍ତ, ଏ ଝିଅକୁ ବିବାହ କଲେ ମୁଁ ତୋ ସଙ୍ଗରେ ଯିବି। ଆଜ୍ଞା, ପ୍ରଭୁ କୃଷ୍ଣଙ୍କ କଥାରେ ଜୟନ୍ତ ଶବର ମନ୍ଦାକିନୀକୁ ବିବାହ କଲେ।
ସ୍ୱୟଂବର ସରିଲା।
ସ୍ୱୟଂବର ସରିଗଲା।
ସରିଗଲା।
ନାଇଁ, ଯେତେବେଳେ ଆଜ୍ଞା ବାହାଘର ସରିଯାଇଛି, ହେଉଛି ମନ୍ଦାକିନୀ ସ୍ଵୟମ୍ବର ଆଜ୍ଞା ବିଷୟ।
ଆଉ
ତେଣୁ ହେ ମୋର ସାଧୁ ସମାଜ, ଆଜି ଜୟନ୍ତ ଶବର ମନ୍ଦାକିନୀକୁ ନେଇ ଯାଉଛନ୍ତି କୁଆଡ଼େ ଗଲେ?
ନିଜ ଘରକୁ।
ଯୋଉଠି ଆଜ୍ଞା ସୌବରୀ ବ୍ରାହ୍ମଣ ତପସ୍ୟା କରୁଥିଲେ, ସେ ନିକଟରେ ଯାଇ ପହଞ୍ଚିଲେ। ତାଙ୍କ ନିକଟରେ ପହଞ୍ଚି ସୌବରୀ ବ୍ରାହ୍ମଣଙ୍କ ନିକଟରେ ପାଦ ତଳେ ପଡ଼ିଗଲେ। ହେ ସୌବରୀ ବ୍ରାହ୍ମଣ, ଏଇ ଦେଖନ୍ତୁ, ଆପଣଙ୍କର ସେ ହଜିଲା ପୁଅକୁ ଆଣିଛି, ଖୋଜିକି ଆଣିଛି ଆପଣଙ୍କର ସେ ହଜିଲା ପୁଅକୁ।
ଏଇ ଦେଖ, ଏଇ ଦେଖ, ହଁ, ମୁଁ ତମର ଖୋଜିକି ଆଣିଛି, ଗୋବିନ୍ଦ ଗୋପାଳ।
ଏତିକି ବେଳେ ସେଇ ଅନ୍ତର୍ୟାମୀ ଭଗବାନ କୃଷ୍ଣଙ୍କୁ ଦେଖି ପାଦ ତଳେ ପଡ଼ିଗଲେ ସୌବରୀ ବ୍ରାହ୍ମଣ। ଜୟନ୍ତ ଶବର କହିଲେ, କାହିଁକି କାହିଁକି ଆପଣ ବାପା ଆଉ ସେ ହଉଛି ପୁଅ, ପୁଅ ପାଦ ତଳେ କିଏ ପଡେ କି?
ତୁମେ ବାପ
କହିଲେ ନା, ଇଏ ପରା ସେଇ ମୋର ବ୍ରହ୍ମ। ଏଇ ବ୍ରହ୍ମକୁ ପାଇବା ପାଇଁ ମୁଁ କେତେ ଯୁଗ ଯୁଗ କଳ୍ପ କଳ୍ପ ତପସ୍ୟା କରିଥିଲି, ହେଲେ ପାଇନଥିଲି। ଯାହା ହଉ ତୋରି ମାଧ୍ୟମରେ ମୁଁ ପ୍ରଭୁ କୃଷ୍ଣକୁ ପାଇଲି। ହଉ ଆଜ୍ଞା, ବିଷୟ ସମାପନ ହେଲା। ରହୁଛି, ନମସ୍କାର। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଓ ଜୟ ଜାମଳା ଭଞ୍ଜନ, ଜୟ ଜଗବନ୍ଧୁ ଯଦୁକୁଳ ଆଉ ଜୟ ଜାମଳା ଭଞ୍ଜନ, ଓ ଜୟ ଯଶୋଦା ନନ୍ଦନ। ସତ୍ୟରେ ମର୍ତ୍ତ୍ୟରେ ନର ହରି କରେ ବଧିଲ ବୀର ହିରଣ୍ୟ, ହୋ ବଧିଲ ହିରଣ୍ୟ, ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଲ ପ୍ରଦାନ, ହୋ ବଳେ କରିଲ
ପ୍ରଦାନ।
ଶୁଣୁଥିବେ ସଭାଜନ ଦେଇ ମନ କର୍ଣ୍ଣ,
ଜୟ ଜାମଳା ଭଞ୍ଜନ,
ଏ ଉତାରୁ ବିଷୟ ମୁଁ କଲି ସମାପନ।
ଜୟ ଜାମଳା ଭଞ୍ଜନ,
ଓ ଜୟ ଜାମଳା ଭଞ୍ଜନ।
ବଢ଼ିଆ, ବହୁତ ବଢ଼ିଆ। ଉଭୟ ଗାୟିକାଙ୍କର ପାଲା ପରିବେଷଣ ଆମେ ଦେଖିଲେ। ବିଷୟଟି ଥିଲା ମନ୍ଦାକିନୀର ସ୍ଵୟମ୍ବର। ଉଭୟ ଗାୟିକା ଖୁବ୍ ସୁନ୍ଦର ଭାବରେ ପରିବେଷଣ କଲେ। ମନ୍ଦାକିନୀ ସୌଭରୀ ବ୍ରାହ୍ମଣ, ଅନ୍ଧୁଣୀ ମାର ଗୋଟିଏ ବୋଲି ପୁଅ ଜୟନ୍ତ ଶବର। ଆহ, ସୁନ୍ଦର ବିଷୟ। ଯେତେବେଳେ କୃଷ୍ଣଙ୍କୁ ଖୋଜି ଖୋଜି ଯାଉଥିଲା ଜୟନ୍ତ ଶବର, ଅନ୍ଧୁଣୀ ପୁଅ ମୁଁ ମୋର ଜାତି ଶବର, ତୋ ପାଇଁ ବୁଲୁଛି ଆଜି ସାରା ସଂସାର, କେହି ମୋ ସାହା ନାହିଁ ନିରେଖ ପ୍ରାଣୀ ମୁହିଁ, ମୋ ଅନ୍ଧୁଣୀ ଜନନୀ ମୋ ବାଟ ଥିବ ଚାହିଁ, କାଗେ କହିବି କିଏ ଅଛି ବା ମୋର, ଅନ୍ଧୁଣୀ ପୁଅ ମୁଁ ମୋର ଜାତି ଶବର। ସୁନ୍ଦର ପରିବେଶ, ସୁନ୍ଦର ବିଷୟ, ସୁନ୍ଦର ପରିମାର୍ଜିତ ଭାଷା ଦେଇ ଉଭୟ ଗାୟିକା ଉତ୍ତମ ପରିବେଷଣ କରିଛନ୍ତି, ଭଲ ପରିବେଷଣ କରିଛନ୍ତି। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଏ ମଞ୍ଚରେ ଆଜି ତ ସମ୍ପୂର୍ଣ୍ଣ ହେଲା।
ଆଗାମୀ ଅଧ୍ୟାୟକୁ ପୁଣି ଅପେକ୍ଷା।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳହୁଳି ଦିଅନ୍ତୁ, ବିଶ୍ୱର ଦୁଃଖ ଦୂର ହେଉ ହେ।